ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 46 ଜଣ ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁରେ 4ଟି କାର୍, 30ଟି ବାଇକ୍ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିନକ ପରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ, ତାକୁ ନେଇ ଚର୍ଚ୍ଚା। ଏସିଆ କପ୍ ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରୁଷିଆ ୟୁକ୍ରେନ୍। ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋକ ସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମାଡ଼ ହୋଇଥିଲା ମିସାଇଲ୍। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଓ କିଶୋର ଅଛନ୍ତି। ୟୁକ୍ରେନ୍ର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି, ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ୍। ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ, ରକ୍ତରେ ଭିଜି ଯାଇଥିଲା। 51 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ବି ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ୍ ମାଡ଼ର ଭିଡିଓ ଫୁଟେଜ୍ ୟୁକ୍ରେନ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଘଟଣାକୁ ନେଇ ଚିତ୍ର ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବା ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀ ଘେରି ରହିଛନ୍ତି। ୟୁରୋପିଆନ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନ୍ର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ଲାଗି ପଡ଼ିଛନ୍ତି ମସ୍କୋ ସେନା। ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାକୁ ପରାସ୍ତ କରିଥିଲେ ୟୁକ୍ରେନ୍ର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗି ପଡ଼ିଛି। ଏହି ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହ ସମାନ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କରିଦେଇଛି ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଆଜି ସକାଳେ ଏହା ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲୁମିନିରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ଥିଲା। ଏତେ ତୀବ୍ର ଥିଲା ପବନ ଯେ ନିମିଷକ ଭିତରେ ସବୁ କିଛି ଛାରଖାର ହୋଇଯାଇଥିଲା। ପ୍ରବଳ ବର୍ଷା ପବନ ଯୋଗୁଁ 990ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ବି ଦକ୍ଷିଣ ତାଇୱାନରେ ସବୁ କିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସକୁ ବାତିଲ କରାଯାଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ୍ ଦ୍ୱୀପ ସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ଆଉ ସ୍ଥିତି ଏମିତି ହୋଇଥିଲା ଯେ ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ବି ଭାଙ୍ଗି ଯାଇଥିଲା। ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଓ ଫୁଜିଆନକୁ ପ୍ରବେଶ କରୁଛି। ଟଳୁନି ସିକିମ୍ ସଙ୍କଟ। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 103 ଜଣଙ୍କର ପତ୍ତା ମିଳୁନି। ପ୍ରବଳ ବର୍ଷା ପରେ ଗ୍ଲାସିଆଲ ହ୍ରଦ ଫାଟି ତିସ୍ତା ନଦୀରେ ଥିବା ପ୍ରଳୟଙ୍କରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ଏହି ବନ୍ୟାରେ 23 ଯବାନଙ୍କ ସମେତ 120 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ଯବାନ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ଅପରେସନ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା 19ଟି ମୃତଦେହ ମିଳିଥିବା ବେଳେ ଆହୁରି 103 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 17 ଜଣ ଯବାନ ବୋଲି ରାଜ୍ୟ ମୁଖ୍ୟ ସଚିବ କହିଛନ୍ତି। ସିକିମର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ କରାଗଲାଣି। ବିପର୍ଯ୍ୟସ୍ତ 22,000ରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି ଉତ୍ତର ସିକିମର ଏହି ଯେଉଁ ବନ୍ୟା। ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ 26ଟି ରିଲିଫ ଶିବିର ପ୍ରତିଷ୍ଠା କରିଛନ୍ତି। ଗ୍ୟାଙ୍ଗଟକ ଜିଲ୍ଲାର 8ଟି ରିଲିଫ ଶିବିରରେ ମୋଟ 1025 ଜଣ ଆଶ୍ରୟ ନେଇଛନ୍ତି। ଆଗକୁ ବିପଦ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥର ଭାରତ ଜିତିବ କ୍ରିକେଟ ବିଶ୍ୱକପ୍, ଏକଥା ଆମେ କହୁନୁ, କହୁଛନ୍ତି ଜ୍ୟୋତିଷ ଅନିରୁଦ୍ଧ କୁମାର ମିଶ୍ରା। ପଣ୍ଡିତ ମିଶ୍ରା ହେଉଛନ୍ତି ସେଇ ଜ୍ୟୋତିଷ ଯିଏ 2011ରେ ଭବିଷ୍ୟବାଣୀ କରିଥିଲେ ଯେ ଭାରତ ବିଶ୍ୱକପ୍ ଜିତିବ ବୋଲି। ସେ 2011ରେ ଟ୍ୱିଟ୍ କରି କହିଥିଲେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଆଣିବ, ଆଉ 2011ରେ ମଧ୍ୟ ତାଙ୍କ ଭବିଷ୍ୟବାଣୀ ସତ ହୋଇଥିଲା। ଏଥର ପଣ୍ଡିତ ଅନିରୁଦ୍ଧ ଭବିଷ୍ୟବାଣୀ କରିଛନ୍ତି ଯେ ଭାରତ ବିଶ୍ୱକପ୍ ଚାମ୍ପିୟନ ହେବ। ପଣ୍ଡିତ ଅନିରୁଦ୍ଧ କହିଛନ୍ତି ଯେ 2011 ବିଶ୍ୱକପ୍ର ପ୍ରାୟ ଦେଢ଼ ମାସ ପୂର୍ବରୁ ସେ ଭବିଷ୍ୟବାଣୀ କରିଥିଲେ ଭାରତ ବିଶ୍ୱକପ୍ ବିଜୟୀ ହେବ, ଆଉ ସେଇଆ ହିଁ ହେଇଥିଲା। ଧୋନିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ଥର ବିଶ୍ୱକପ୍ ହାସଲ କରିଥିଲା। 2011 ପରେ 2023ରେ ଭାରତରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଖେଳାଯାଉଛି। ତେଣୁ ପଣ୍ଡିତ ଅନିରୁଦ୍ଧଙ୍କୁ ପୁଣି ଥରେ ଭବିଷ୍ୟବାଣୀ କରିବାକୁ ଚାରିଆଡୁ ଅନୁରୋଧ କରାଯାଇଥିଲା। ଯଦିଓ ସେ ମନସ୍ଥ କରିଥିଲେ ଯେ ଏଥର ବିଶ୍ୱକପ୍କୁ ନେଇ କୌଣସି ଭବିଷ୍ୟବାଣୀ କରିବେ ନାହିଁ, କିନ୍ତୁ ଏମିତି ଅନୁରୋଧ ଆସିଲା ଯେ ପଣ୍ଡିତ ଅନିରୁଦ୍ଧ ବାଧ୍ୟ ହୋଇ ଭବିଷ୍ୟବାଣୀ କଲେ। ଟ୍ୱିଟ୍ କରି ସେ କହିଛନ୍ତି ଭାରତ ବହୁତ ଭଲ ଖେଳିବ ଆଉ ବିଶ୍ୱକପ୍ ନିଶ୍ଚୟ ଜିତିବ। ଆଜି ପାକିସ୍ତାନ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ଦ୍ୱିତୀୟ ମ୍ୟାଚ୍ରେ ଦଳ ନେଦରଲ୍ୟାଣ୍ଡସକୁ ଭେଟିବ। ହାଇଦ୍ରାବାଦରେ ଖେଳାଯିବ ଏହି ମ୍ୟାଚ୍। ଦିନ 2ଟାରୁ ଆରମ୍ଭ ହେବ ମ୍ୟାଚ୍। ଦିନିକିଆ ବିଶ୍ୱକପ୍ କ୍ରିକେଟ 2023 ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଜବରଦସ୍ତ ପ୍ରଦର୍ଶନ। ଇଂଲଣ୍ଡଠାରୁ 2019 ବିଶ୍ୱକପ୍ ଫାଇନାଲରୁ ବଦଲା ନେଲା କିୱି ଟିମ୍। 9 ୱିକେଟ୍ରେ ବିଜୟ ହୋଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 282। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ସର୍ବାଧିକ 3ଟି ୱିକେଟ୍ ନେବା ପରେ 283 ରନ୍ର ବିଜୟ ଲକ୍ଷ୍ୟ ଥିଲା ନ୍ୟୁଜିଲାଣ୍ଡ ପାଇଁ। ଦଳୀୟ ସ୍କୋର 10 ଥିବାବେଳେ ସାମ୍ କରନ୍ ଓପନର ୟଙ୍ଗଙ୍କୁ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ପରେ ଆରମ୍ଭର ଓପନର କନୱେ ଏବଂ ଫାଷ୍ଟ ଡାଉନ୍ ଆସିଥିବା ରଚିନ ରବିଚନ୍ଦ୍ରଙ୍କର ଭାଗିଦାରୀ ଥିଲା।